ଆମ୍ବ ଟାକୁଆ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। ଆମ 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ। ବିନା କାରଣରେ ବନ୍ଦ କରିଦେଲେ ଆଦିବାସୀଙ୍କ ଚାଉଳ। ଖାଦ୍ୟ ନ ପାଇ ଆମ୍ବ ଟାକୁଆ ଖାଇଥିବା କହିଲେ ବିରୋଧୀ ଦଳ ନେତା। ବିମାନ ବ୍ୟବସ୍ଥା ପରେ ହଟିଲା ଯାତ୍ରୀ ଅସନ୍ତୋଷ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାତିଲ ହୋଇଥିଲା ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବାକୁ ଥିବା ବିମାନ। 2 ଦିନ ଧରି ଫ୍ଲାଇଟ୍ ବାତିଲ ପରେ ଧାରଣା ଦେଇଥିଲେ 50ରୁ ଅଧିକ ଯାତ୍ରୀ। ଜମ୍ମୁ କାଶ୍ମୀର ବିଧାନସଭାରେ ଫାଇଟିଂ ସିନ୍। ଧାରା 370 ସମ୍ପର୍କିତ ବ୍ୟାନର ପ୍ରଦର୍ଶନକୁ ନେଇ ତୁମୁଳ କାଣ୍ଡ। ବିରୋଧୀ ଦଳ ନେତାଙ୍କ ବିରୋଧ ପରେ ବିରୋଧ ବିଧାୟକଙ୍କ ମଧ୍ୟରେ ହାତାହାତି ପରିସ୍ଥିତି। ଗଣ୍ଡଗୋଳ ପରେ ସାମୟିକ ଭାବରେ ଗୃହ ମୁଲତବୀ। ଟ୍ରମ୍ପଙ୍କ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ ଭାରତୀୟ ବଂଶୋଦ୍ଭବ। ଚର୍ଚ୍ଚାରେ କାଶ୍ୟପ ପଟେଲଙ୍କ ନାଁ। ଆମେରିକା ଗୁଇନ୍ଦା ସଂସ୍ଥା ସିଆଇଏର ମୁଖ୍ୟ ହୋଇପାରନ୍ତି କାଶ୍ୟପ। ଟ୍ରମ୍ପଙ୍କ ଗତ କାର୍ଯ୍ୟାଳୟରେ ଗୁରୁ ଦାୟିତ୍ୱ ସମ୍ଭାଳିଥିଲେ। ଗୋଆରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଇଏନ୍ଏସ୍ ହଂସରେ ଗ୍ରହଣ କଲେ guard of honour. Day 8C କାର୍ଯ୍ୟକ୍ରମରେ ଯୋଗଦେବେ। ଅପରେସନାଲ ଦକ୍ଷତା ପ୍ରଦର୍ଶନ କରିବ ଭାରତୀୟ ନୌସେନା।